ସକାଳୁ ଠାକୁର ପୂଜା କରି ମୁଁ ମୋ ଦିନ ଆରମ୍ଭ କଲି। ତାପରେ ସିଧା ଡୁଗୁକୁ ସ୍କୁଲ ଆଣିବା ପାଇଁ ତାଙ୍କ ସ୍କୁଲକୁ
ଡୁଗୁଟା ଆମର ଏବେ ନୂଆ ନୂଆ ସ୍କୁଲ ଯାଉଛି। 2-2.5 ଘଣ୍ଟା ହଉ ପଛକେ, ସିଏ ଘରୁ ପଳେଇଲା ବେଳକୁ ଘରଟା ଆମର ପୁରା ଖାଲି ଖାଲି ଲାଗୁଛି।
ଆମକୁ ସେଠି ଦେଖିଦେଇକି ଡୁଗୁର ମନ ପୁରା ଖୁସି ହେଇଯାଇଥିଲା। ଆଉ ବାଟରେ ଆସିଲା ବେଳେ ଘର ପାଇଁ କିଛି ଫଳମୂଳ ଆସିଥିଲା।
ଆଖୁ ଜୁସ୍ ଟିକେ ପିଇବା ପାଇଁ ରାସ୍ତାରେ ରୁହା ହେଲା, ଯୋଉଟାକି ମୋର ଆଦୌ ପସନ୍ଦ ନୁହଁ ଆଉ ମୋ ସ୍ୱାମୀଙ୍କର ଅତି ପ୍ରିୟ।
ନାନୀଙ୍କର ଦେହ ଭଲ ନଥିବାରୁ ଆଜି ଟିକେ ତାଙ୍କ ଘରକୁ ଯାଇଥିଲୁ ଆଉ ସେଠି ଡେନି ସହିତ ଖେଳିକି ଭାରି ମଜାମସ୍ତି କରିଥିଲୁ। ଡୁଗୁଟା ଯୁଆଡ଼େ ଗଲେ ଖାଲି ଚଗଲା ହେଉଥିଲା, ସେଥିପାଇଁ ତାକୁ ପୁରା କଡ଼େ କଡ଼େ ନଜର ରଖାଯାଉଥିଲା। ଡେନିଟି ଅଟେ ମୋର ପ୍ରିୟ ଭାରି, ହେଲେ ଡର ଲାଗେ ମୋତେ ଯେତେବେଳେ ସେ ଛାଡ଼ିଦିଏ।
ନାନୀ ଘରୁ ଆସିଲା ବେଳେ ବାଟରେ ଟିକେ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ନେଇ ଆସିଥିଲୁ ଆଉ ତାକୁ ଟିକେ ଗରମା ଗରମ ତାୱାରେ ପକେଇକି ଭାଜି ଦେଇଥିଲୁ। ନଅ ତରକାରୀ ଛଅ ଭଜା ନୁହେଁ ଆଜ୍ଞା, ଗୋଟେ ଦୁଇଟା ଯେମିତି ଯାହା ପାରତା କରିକି ଖାଇ ଦେଇଥିଲୁ।
ଖାଇ ପିଇ ଦେଇ ଶୋଇ ପଡ଼ିଥିଲୁ। ଶୋଇ ଉଠିକି ଟିକେ 4ଟା ବେଳେ ଗାଡ଼ିଟା ଢାଙ୍କିବା ପାଇଁ ପଳେଇ ଆସିଥିଲୁ। ଗାଡ଼ି ଢାଙ୍କିବା ଭିତରେ ଆସି ଦେଖିଲା ବେଳକୁ ଏପଟରେ ମହାରାଜ ଡୁଗୁ ତାଙ୍କର ଗୋଟେ ଘଟଣା ଘଟେଇ ଦେଇଛନ୍ତି। ମୁଁ ଏତେ କଷ୍ଟ କରି କିଣିକି ଆଣିଥିବା ଫୁଲ ଗଛ ଗୁଡ଼ିକୁ ଇଏ ମହାରାଜ ସବୁକିଛି ଓପାଡ଼ି ଦେଇଛନ୍ତି।